ପଡ଼ିଛି ବ୍ୟାଗ୍ ଏବଂ ଜୋତା। 48 ଘଣ୍ଟା ପରେ ବି ନାବାଳିକା ଛାତ୍ରୀଙ୍କ ମିଳୁନି ପତ୍ତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତର ଭଗବାନ ଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଛାତ୍ରୀ ନିଖୋଜ ହୋଇଥିବା ଅଭିଯୋଗ ଆସିଛି। ଗତ ବୁଧବାର ଖଡ଼ିକାବାଡ଼ି ଗାଁର 11 ବର୍ଷର ନାବାଳିକା ଜ୍ୟୋତ୍ସ୍ନା ବିଦ୍ୟାଳୟ ବାହାରକୁ ଯାଇଥିବା ବେଳେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ନେଇଯାଇଥିଲେ। ସାଙ୍ଗରେ ଥିବା ଭାଇ ଚିତ୍କାର କରି ଗୋଡ଼ାଇଥିଲେ, କିନ୍ତୁ ଧରିବାରେ ସକ୍ଷମ ନ ହୋଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଖବର ଦେଇଥିଲେ। ପରିବାର ଲୋକ ବିଦ୍ୟାଳୟକୁ ଯାଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିଥିଲେ, ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ନିଖୋଜ ଘଟଣାକୁ 2 ଦିନ ବିତି ଯାଇଥିଲେ ମଧ୍ୟ ନିଖୋଜ ଛାତ୍ରୀଙ୍କର ପତ୍ତା ମିଳିପାରିନି, ଯାହାକୁ ନେଇ ପରିବାର ଲୋକଙ୍କର ଚିନ୍ତା ବଢ଼ିଯାଇଛି।
ସେଇଟା ବାହାରକୁ ଆସିଥିଲେ ଦେଇ, ତାପରେ ଦ୍ୱିତୀୟ ଲୋକ ଆସି ତାକୁ ଧରିଲେ ଗଲେ।
କିଏ ନେଲେ?
Motor cycle.
ତୋ ଭଉଣୀ କିଏ ଶ୍ରେଣୀ ପାଠ ପଢ଼େ?
6 କ୍ଲାସ୍।
ତୁ?
ମୁଁ 8 କ୍ଲାସ୍। ଆସିଥିଲା କାରଣ ମୁଁ ସେଟା ଜାଣିନି।
ତୁ ବି ବାହାରକୁ ଆସିଥିଲୁ ତ?
ନା, ମୁଁ ତାଙ୍କ ପଛେ ପଛେ ଆସିଥିଲି।
ତାପରେ ମତେ ଭଉଣୀ ବାହାରିକି ଗଲା, ତୁ ପଛେ ଗଲୁ?
ହଁ।
ଦେଇ ଦେଖିଲା ବେଳକୁ ତାକୁ କିଏ ନେଇଗଲେ?
ତାକୁ ଧରିଲେ ଗଲେ।
ଆଜି ଯେତେବେଳେ ମା ଦିଦିଙ୍କୁ ପଚାରିନି ଯେ ତାଙ୍କର ମୋ ଛୁଆ କାହିଁ, ନା ମୁଁ କହିପାରିବିନି, ତାଙ୍କ ବାବା ନେଇଛି। ବାବା ମା କେବେ ତ ଜୀବନ ନାହିଁ, ବାକି ବାବା କାଡୁ ଆସିବ। ମୁଁ ଆଉ ଦିଦିଙ୍କୁ ତାଙ୍କୁ କହିନି ଯେ ଦିଦି ଜବରଦସ୍ତ ମୋ ଛୁଆକୁ ଆଣିକି ଦିଅ। ସେ କହିଲେ ଯେ ମୁଁ ଛୁଆ ଆଣିପାରିବିନି, ଛୁଆକୁ ତା ବାପ ନେଇକି ଯାଇଛି। ତ ବାପ ତ ନେଇନି, ମୁଁ ଯାହା ସନ୍ଦେହ କରୁଛି ଦିଦିଙ୍କ ହେଫାଜତରେ ଯାଇଛି। ବାକି ଏ ଛୁଆକୁ ଆଣିକି ଦବାର ଦାୟିତ୍ୱ ଦିଦିଙ୍କର।
ଏ ସମ୍ପର୍କରେ ତ ମୁଁ ଆପଣଙ୍କଠୁ ପ୍ରଥମ ଶୁଣୁଛି। ମୋ ପାଖକୁ ହେଡ଼ମାଷ୍ଟର ବା ମୋ CRCC ବା କୌଣସି ପବ୍ଲିକ ଏପର୍ଯ୍ୟନ୍ତ ସେମିତି କିଛି ଅଭିଯୋଗ ମୋତେ ଦେଇନାହାନ୍ତି। ନାଇଦର ପୋଲିସ ଷ୍ଟେସନରୁ ମୋ କତିକି କିଛି ଇନଫର୍ମେସନ୍ ଆସିନାହିଁ। ତେଣୁ ସେ ସମ୍ପର୍କରେ ମୁଁ କିଛି କହିବା ଉଚିତ ହେବ ନାହିଁ। ଆଉ ଏକଥା ଯଦି ଯେଉଁ କଥା ଆପଣ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସେଥିରେ ଇନଭଲ୍ଭ ଅଛନ୍ତି, ଯଦି ଏକଥା ପ୍ରମାଣଯୋଗ୍ୟ ତଥ୍ୟ ମୋ ପାଖରେ ଆସିକି ପହଞ୍ଚେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ମୁଁ ଟିକିଏ ବି ପଛେଇବି ନାହିଁ।